ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହୁଣ୍ଡା ଶାଖା ମ୍ୟାନେଜରଙ୍କ ମନମାନି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କୋଠପଦା ବଜାରଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ଖୋଲିଛି। ଏହି ବ୍ୟାଙ୍କରେ କଟକ 4S4R Seed Farmer Producer Company ପକ୍ଷରୁ ଏକ ଜମା ଖାତା ରହିଛି, ଯାହାଦ୍ୱାରା ଏହି ବ୍ୟାଙ୍କରେ ଟଙ୍କା ଜମା ରଖାଯିବା ସହ ଋଣ ମଧ୍ୟ ନିଆଯାଇଥିଲା। ବ୍ୟାଙ୍କର ନିୟମ ଅନୁଯାୟୀ ବ୍ୟାଙ୍କ ଋଣ ପରିଶୋଧ କରାଯିବା ପରେ ପୁନର୍ବାର ଋଣ ପ୍ରଦାନ କରାଯାଇଥାଏ। କିନ୍ତୁ ଏହି ବ୍ୟାଙ୍କରେ କାର୍ଯ୍ୟରତ ବ୍ୟାଙ୍କ ମ୍ୟାନେଜର ମାନସ ସାହୁଙ୍କ ମନମାନି ଯୋଗୁଁ ଋଣ ପରିଶୋଧ କରିବା ପରେ ମଧ୍ୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ୁଥିବା ଅଭିଯୋଗ ହେଉଛି। ସେହିପରି ଏହି ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବହୁ ଚାଷୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମ୍ୟାନେଜର ମହୋଦୟଙ୍କ ଅନେକ ସମୟରେ ଦେଖା ମିଳେ ନାହିଁ, ଯାହାଫଳରେ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ମହୋଦୟ ଏଭଳି କାର୍ଯ୍ୟ କରିବା ପଛରେ କି ରହସ୍ୟ ଲୁଚି ରହିଛି, ତାହା ବୁଝାପଡ଼ୁନାହିଁ। ଏନେଇ ବ୍ୟାଙ୍କ ମ୍ୟାନେଜର ଶ୍ରୀ ସାହୁଙ୍କୁ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, କଟକ 4S4R Seed Farmer Producer କମ୍ପାନୀର ଡାଇରେକ୍ଟର ଏବଂ ପୂର୍ବତନ MD। ଆମେ କମ୍ପାନୀ ଆରମ୍ଭରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁଣ୍ଡା ଶାଖା ସହିତ ସମ୍ପର୍କ ରଖି ଆମର ଖାତା ଜମା ଖାତା ଚଳାଉଥିଲୁ ଏବଂ ଆବଶ୍ୟକ ପଡ଼ିଲେ କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ନେଇକରି ଚାଷୀମାନଙ୍କ ଠାରୁ ଧାନ କ୍ରୟ କରି ବିହନ ଉତ୍ପାଦନ କରିକିରି ଆମେ ଚାଷୀମାନଙ୍କୁ ଦେଉଥିଲୁ। କିନ୍ତୁ ଆମର ଟଙ୍କା ଠିକ୍ ସମୟରେ ପରିଶୋଧ ହେଉଥିଲେ ମଧ୍ୟ ବର୍ତ୍ତମାନର ଶାଖା ପରିଚାଳକ ଆମକୁ ହାରାସ କରୁଛନ୍ତି। ଆମକୁ ଆଉ ଟଙ୍କା ନ ଦେଇ ଆମକୁ ବାରମ୍ବାର ଦୌଡ଼େଇ ଆମକୁ ନିରାଶ କରୁଛନ୍ତି। ବର୍ତ୍ତମାନ ଆମେ ଚାଷୀମାନଙ୍କୁ ଟଙ୍କା ଦେଇପାରୁନୁ, କାହିଁକିନା ଧାନ ଆମର ଆସି ଗୋଦାମ ଘରେ ଗଚ୍ଛିତ ରହିଗଲାଣି। କିନ୍ତୁ ସେ ସମସ୍ତ ଦେଖିଲା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ଆମକୁ ହାରାସ କରୁଛନ୍ତି।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଉପରିସ୍ଥ କର୍ମକର୍ତ୍ତା ଏହାର ବିଚାର କରି ଆମକୁ ତୁରନ୍ତ ଅଧିକ ଋଣ ପ୍ରଦାନ କଲେ ଆମେ ଚାଷୀମାନଙ୍କ ପାଖରେ ଚାଷୀମାନଙ୍କ ଟଙ୍କା ପରିଶୋଧ କରିବୁ ଏବଂ ଆମ କମ୍ପାନୀର ଉତ୍ତରୋତ୍ତର ଉନ୍ନତି କରିବୁ।